ହାଇ ସାଙ୍ଗମାନେ, ଶୁଭ ସକାଳ। ଆସନ୍ତୁ ଦେଖିଯିବା ଆଜି ନୂଆ ବ୍ଲଗ୍। ଆଜି ବ୍ଲଗ୍ରେ ବହୁତ ମଜା ହେବ। ଚାଲନ୍ତୁ ଦେଖିବା ମିଥୁନ ବେଉରା ଓଡ଼ିଆ ବ୍ଲଗ୍। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଦେଖିବା। ହାଏ ସାଙ୍ଗମାନେ, ଆଜି ଆମେ ଆସିଥିଲୁ ରଘୁନାଥୀ ମନ୍ଦିର। ମୋ ପୁଅ, ମୋ ସ୍ତ୍ରୀ, ଆମ ଏଇ ଏଠି ମଉସା ବି ଦେଖାହେଲେ। ରଘୁନାଥ ମନ୍ଦିର ଆଜି ସଂକ୍ରାନ୍ତିରେ ଗୁରୁବାର, ଆଉ ମନ୍ଦିରରେ ଭଲ ଦର୍ଶନ ବି ହେଲା। ପ୍ରଭୁ ଏଠି ଜୟ ଶ୍ରୀରାମ ଏଠି ଅଛନ୍ତି। ଶ୍ରୀରାମ, ଲକ୍ଷ୍ମଣ, ସୀତା ମା ବି ଏଠି ଅଛନ୍ତି। ଏଠି ଏଇ ଦର୍ଶନ ବି ବହୁତ ବଢ଼ିଆ ହେଲା। ଆଉ ଠାକୁରଙ୍କର ଏଠି ବହୁତ ଅପୂର୍ବା ମହିମା ଅଛି। ଠାକୁରଙ୍କୁ ଯିଏ ଯାହା ମାଗିଛି, ଠାକୁର ତାର ପୂରଣ କରିଛନ୍ତି। ଆଉ ଏଠାରେ ବି ବହୁତ, ଏଇଟା ହେଉଛି ପୁରୁଣା ଜାଗାଟା, ଏଇଟା ବହୁତ ପୁରୁଣା। ଏଠାରେ ବହୁତ ଲୋକ ଆସନ୍ତି ଦର୍ଶନ କରିବା ପାଇଁ। ଆଉ ଏଠି ଦୀପ ବି ଜଳା ହେଉଛି। ଆଉ ଏଇଟା ଭୋଗ ଦୋକାନ। ଏଇଟା ପ୍ରଭୁ ଶ୍ରୀରାମଙ୍କର ପୁରୁଣା ଜାଗା। ଏଠି ଦୋକାନ ବଜାର ବି ପଡ଼ିଛି ସଂକ୍ରାନ୍ତିରେ। ଆଉ ଏଠି ଇଟିଲି ଯିବା ଏଇନା ଖାଇବା, ଚାଲନ୍ତୁ। ଭୋକ ବି ଲାଗିଲାଣି ଜୋର। ଇଟିଲି ଦହିବରା ଭାଇଙ୍କର ଫେମସ୍। ଏଠି ଦହିବରା ଇଟିଲି ବହୁତ ଫେମସ୍, ବହୁତ ଲୋକ ବି ଖାଆନ୍ତି। ଆଉ ଆମେ ବି ଏଠି ଜଳଖିଆ କଲୁ। କଲା ପରେ ମୋ ପୁଅ ତାର କହିଲା, ମୁଁ ଲସି ପିଇବି। ପୁରା ଜିଦ୍। ସୋନୁ ଏ ଶୁଣୁନି ଜମା। ତାର ଲସି ପିଇଲା। ଆଉ ଏଠାରେ ବି ଗୋଟେ ଆକୁ ନାଗ ଚମ୍ପା ଗଛ ଅଛି। ଏଇଟା ବହୁତ ପୁରାତନ। ଆଉ ଏଟା ଫଳ ଦେଖିଲେ କେତେ ବଡ଼ ହେଇଛି ସବୁ। ଏଇ ନାଗଚମ୍ପା ଗଛ ଅଛି।